ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଭୀମକୁଣ୍ଡ ନିକଟରେ ଥିବା ପବିତ୍ର ବୈତରଣୀ ନଦୀର ସଙ୍ଗମ ସ୍ଥଳ ସ୍ୱାତୀଘାଟରେ ସାନ୍ତାଳ ସମ୍ପ୍ରଦାୟର ଦାମୋଦର ମେଳା ବା ସାମୂହିକ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବାପାଙ୍କର ଅସ୍ଥି ବିସର୍ଜନ ପାଇଁ ଆମେ ଆସିଛୁ।
କେତେ ଲୋକ ଆସୁଛନ୍ତି?
ବହୁତ ଲୋକ ଆସୁ, ବହୁତ ଲୋକ ଆସିଛୁ ଆମେ।
ପରିବାର ସହ?
ଆମ ବାପାଙ୍କର ନାଁ ହେଉଛି ଅନନ୍ତ ହେମ୍ବ୍ରମ।
ତେବେ ଚଳିତ ବର୍ଷ 1732 ଗୋଟି ଅସ୍ଥି ବିସର୍ଜନ କରାଯାଇଥିବା ବେଳେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ବେଙ୍ଗାଲୁରୁ ଆସି ହଜାର ହଜାର ଲୋକମାନେ ସ୍ୱାତୀଘାଟରେ ଅସ୍ଥି ବିସର୍ଜନ କରିଥିଲେ। ଏପରିକି ଏହି ଦାମୋଦର ମେଳାରେ ପ୍ରାୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଆଜି ସାନ୍ତାଳୀ ସମ୍ପ୍ରଦାୟର ସାମୂହିକ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ତୁପୁନେଇ ଘାଟ ମାରାଙ୍ଗବୁରୁଠାରେ ଚାଲୁଅଛି। ଆସନ୍ତୁ ପଚାରି ବୁଝିବା କ'ଣ ଏହାର ରୀତିନୀତି ଅଛି ଆଉ କ'ଣ ଅଛି ତାର କାର୍ଯ୍ୟକ୍ରମ।
ନମସ୍କାର, ମୁଁ ବସନ୍ତ ସୋରେନ, ଭୀମକୁଣ୍ଡ ସୁତି ତୁପୁନାଇ ଘାଟ ଆସିଷ୍ଟାଣ୍ଟ ସେକ୍ରେଟାରୀ। ଆମର ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ପରମ୍ପରା ଅଛି ଯେ ପ୍ରତ୍ୟେକ ବର୍ଷ ଜାନୁଆରୀ 20 ତାରିଖ ଦିନ ଏହି ସୁତି ତୁପୁନାଇ ଘାଟ ଭୀମକୁଣ୍ଡଠାରେ ସାମୂହିକ ଅସ୍ଥି ବିସର୍ଜନ ଅନୁଷ୍ଠିତ ହୋଇଥାଏ। ଏହି ବୈତରଣୀକୁ ଗୁପ୍ତ ଗଙ୍ଗା ଭାବେ ଆମ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟ ବିଶ୍ୱାସ କରନ୍ତି। ଏହି ବୈତରଣୀରେ ବୁଡ଼ ପକାଇଲେ ତାଙ୍କର ଆତ୍ମା ସ୍ୱର୍ଗ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ଅଛି। ତେଣୁ ଆଜି ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ବେଙ୍ଗଲରୁ ମଧ୍ୟ ସହସ୍ରାଧିକ ଅସ୍ଥି ଏହି ବୈତରଣୀରେ ବୁଡ଼ ପକାଇବା ପାଇଁ ଆସିଛନ୍ତି। ଆଜିର କାର୍ଯ୍ୟକ୍ରମ ଦେଖୁଛନ୍ତି, ଯେଉଁମାନେ ବର୍ଷ ସାରା ତାଙ୍କ ପିତୃପୁରୁଷ ବିୟୋଗ ହୋଇଛନ୍ତି, ତାଙ୍କର ଅସ୍ଥିକୁ ସେମାନେ ଏକ ହଳଦୀ ବଳା କପଡ଼ାରେ ଅଣ୍ଟା କିମ୍ବା ବେକରେ ଆଣି ଏହି ନଦୀ, ପବିତ୍ର ନଦୀ କୂଳରେ ଆସି ବୁଡ଼ ପକାଉଛନ୍ତି। ଏହି ଅଛି ଆମର ସାନ୍ତାଳୀ ସମ୍ପ୍ରଦାୟ ପରମ୍ପରା। ଏଠି ବୁଡ଼ ପକାଇଲା ପରେ ଆମର ଉପରେ ମାରାଙ୍ଗବୁରୁ ଦାନ୍ଧେର ଅଛି। ଏଇଠି ଯେଉଁ ପବିତ୍ର ଆତ୍ମା ଜଳର ସୃଷ୍ଟି ହେଇଥିଲା, ତାକୁ ଜଳରେ ହିଁ ବିସର୍ଜନ କଲା ପରେ ମାରାଙ୍ଗବୁରୁ ଠାକୁରଙ୍କ ଠାରେ ସେମାନେ ଗୁହାରି କରିଥାନ୍ତି, ଏହି ଯେଉଁ ଅସ୍ଥିକୁ ଆଜି ଆମେ ଜଳରେ ବିସର୍ଜନ କଲୁ, ତାଙ୍କର ଆତ୍ମା ଆପଣଙ୍କ ଠାରେ ବିଲୟ କଲୁ, ଆପଣ ତାଙ୍କର ଆତ୍ମାକୁ ଶାନ୍ତି ଏବଂ ସୁଖରେ ରଖନ୍ତୁ ବୋଲି ମାରାଙ୍ଗବୁରୁ ଠାରେ ସେମାନେ ପ୍ରାର୍ଥନା କରିଥାନ୍ତି।
ତେବେ ସାନ୍ତାଳ ସମ୍ପ୍ରଦାୟର ପ୍ରଥା ଅନୁଯାୟୀ ମକର ସଂକ୍ରାନ୍ତି ପରେ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ଅସ୍ଥି ବିସର୍ଜନ ସହ ପିଣ୍ଡଦାନ ଓ ଶ୍ରାଦ୍ଧ କର୍ମକୁ ଦାମୋଦର ଯାତ୍ରା କୁହାଯାଏ। ପରିବାରରେ ମୃତ ବ୍ୟକ୍ତିଙ୍କ ସଂସ୍କାର ପରେ ତାଙ୍କର ଅସ୍ଥିକୁ ଏକ ଗଛ ମୂଳରେ ମାଟି ତଳେ ପୋତି ରଖିଥାନ୍ତି ପରିବାର ଲୋକେ। ଆଉ ଅସ୍ଥି ବିସର୍ଜନର ପୂର୍ବ ଦିନରୁ ପୋତି ରଖାଯାଇଥିବା ଅସ୍ଥିକୁ ପରିବାର ସଦସ୍ୟମାନଙ୍କ ଦ୍ୱାରା ବାହାର କରାଯାଇ ଅସ୍ଥି ବିସର୍ଜନ ଦିନ ଅସ୍ଥିକୁ ଏକ ହଳଦୀ ବୋଳା କନାରେ ଗୁଡ଼ାଇ ପରିବାରର ଜଣେ ସଦସ୍ୟଙ୍କ ବେକରେ କିମ୍ବା ଅଣ୍ଟାରେ ତାହାକୁ ବାନ୍ଧି ପରିବାର ସମୂହ ଅସ୍ଥି ବିସର୍ଜନ କରିବାକୁ ଆସିଥାନ୍ତି। ଆଉ ଆସିବା ବେଳେ ପାରମ୍ପରିକ ବାଦ୍ୟ ଓ ନୃତ୍ୟ କରି ଅସ୍ଥି ବିସର୍ଜନ ସ୍ଥଳୀରେ ପହଞ୍ଚି ପ୍ରଥମେ ବୈତରଣୀ ନଦୀର କୂଳରେ ଥିବା ବାଲିରେ ଏକ ମଣ୍ଡପ କରିଥାନ୍ତି। ପରେ ବିଧି ଅନୁଯାୟୀ ପୂଜାର୍ଚ୍ଚନା କରି ନଦୀ ପାଣିରେ ଅସ୍ଥିକୁ ବିସର୍ଜନ କରିଦିଅନ୍ତି। ଆଉ ସେଠାରେ ଥିବା ମାରାଙ୍ଗବୁରୁ ମନ୍ଦିରକୁ ଯାଇ ପୂଜା କରିଥାନ୍ତି।
ଅନ୍ୟ ବର୍ଷ ଭଳି ଏ ବର୍ଷ ବି ଲକ୍ଷାଧିକ ଆମର ସାନ୍ତାଳୀ ଭାଇମାନଙ୍କର ଆଜି ସମାଗମ ହେଇଛି। ଅନେକ ଆସିଛନ୍ତି, ଅନେକ ଆସିବାରେ ଅଛନ୍ତି। ତ ଏପର୍ଯ୍ୟନ୍ତ ଆମେ ସଠିକ୍ କେତେ ଅସ୍ଥି ବର୍ତ୍ତମାନ ସୁଦ୍ଧା ଆସୁଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ଆସିବାର ଅଛି। ଏଣୁ କେତେ ଅସ୍ଥି ଆସିବେ ସେରକମ କିଛି ପୂର୍ଣ୍ଣ ସଂଖ୍ୟା ଆମ ପାଖରେ ହସ୍ତଗତ ହେଇପାରି ନାହିଁ। ଯାହା ହଉ, ଆଜି ଏଇ ସଂଘ ସରକାରୀ ତରଫରୁ ଆମକୁ ଏତେ ଆଖିଦୃଶିଆ ସାହାଯ୍ୟ ମିଳିପାରି ନାହିଁ। ଏଠି ପାନୀୟ ଜଳର ଅଭାବ ଅଛି। ଏଠି ରହିବା ପାଇଁ ଆପାତତଃ ଗୋଟେ କମ୍ୟୁନିଟି ହଲ୍ କେମିତି ହେଇପାରିବ ୟା ଗୋଟେ ପାଇଁ, ଯେହେତୁ ଆମ 2 ଦିନ 3 ଦିନ ପୂର୍ବରୁ ଏଠି ଆସିକି ପିଲା ସବୁ ରହିକି କାର୍ଯ୍ୟକ୍ରମ ରହୁଛନ୍ତି, ଗଛ ମୂଳରେ ରହିକି କାର୍ଯ୍ୟକ୍ରମକୁ ତୁଲାଉଛନ୍ତି। ଏଣୁ ମୁଁ ତ ସେଇ ଦୃଷ୍ଟିରୁ କହୁଛି, ଆମର କମ୍ୟୁନିଟି ସେଣ୍ଟର କି ଗେଷ୍ଟ ହାଉସ୍ ଗୋଟେ ହେଲେ ଭଲ ହୁଅନ୍ତା। ତା ସହିତ ଅନେକ ଲୋକ ଏଠି ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଏହାର କାର୍ଯ୍ୟକ୍ରମ ଚାଲୁ ରହିବା।
କୋଉ ଅଞ୍ଚଳରୁ ଆସୁଛନ୍ତି, କୋଉ କୋଉ ଜିଲ୍ଲାରୁ?
ବର୍ତ୍ତମାନ ଆମେ ଜାଣିଛୁ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକ, ଯାଜପୁର, ଏହା ବାଦ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଆଉ ବିହାରରୁ ମଧ୍ୟ ଅସ୍ଥି ଆସିଛନ୍ତି।
ତେବେ ସ୍ୱତୀ ଘାଟରେ ଅସ୍ଥି ବିସର୍ଜନ କରିବାକୁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ସମେତ ବିଭିନ୍ନ ସ୍ଥାନରୁ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ଆସି ଅସ୍ଥି ବିସର୍ଜନ କରିଥାନ୍ତି। ତେଣୁ ଲକ୍ଷାଧିକ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଦାମୋଦର ମେଳା ଆୟୋଜନ କରୁଥିବା ମାରାଙ୍ଗବୁରୁ କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥାଏ। ଚଳିତ ବର୍ଷ ଏହି ମେଳାକୁ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ, ଠାକୁରମୁଣ୍ଡା ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତ ଓ ପୂର୍ବତନ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ଜବାମଣି ଟୁଡୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଦୀର୍ଘ ବର୍ଷ ହେବ ସ୍ୱତୀଘାଟର ବିକାଶ ହୋଇନଥିବାରୁ ଆଗାମୀ ଦିନରେ ଭୀମକୁଣ୍ଡ ସହିତ ସ୍ୱତୀଘାଟର ବିକାଶ କରାଯିବ ବୋଲି ବିଧାୟକ କଥା ଦେଇଛନ୍ତି।
ଆଜି ଇଏ ଗୋଟେ ଐତିହାସିକ ପୀଠ, ଯେଉଁଥିରେ ଆମ ସାନ୍ତାଳ ସମ୍ପ୍ରଦାୟର ଇଏ ବିଶେଷ ଗୁରୁତ୍ୱ ରଖେ। ଇଏ ଯେଉଁ ଅସ୍ଥି, ଏ ଅସ୍ଥିକୁ ଗଙ୍ଗା ଗୟା ବୋଲି କୁହନ୍ତି, କାହିଁକିନା ପାଣିରେ ବିସର୍ଜନ କଲେ ସେ ପୁନର୍ଜନ୍ମ ଲାଭ କରେ। ତେଣୁ ସେ ଅସ୍ଥିକୁ ଆଣିକି ଏଠି ଯେଉଁ ଗ୍ୟାଦରିଂ ହେଉଛି, ୟାର ଏଠିକାର ଆମ ସ୍ୱତୀ ଘାଟର ଯେଉଁ ସଂଗଠକ ଭାଇମାନେ ଅଛନ୍ତି, ସେମାନେ ୟାକୁ ଉନ୍ନତିକରଣ କରିଛନ୍ତି। କାରଣ ଆଗରୁ ଯେ ଯାହାର ଯେଉଁ ଦିନରେ ହେଲେ ସେମାନେ ଆସୁଥିଲେ, ଗୋଟେ ମାସ ପର୍ଯ୍ୟନ୍ତ, ମାସ ମାସ ଧରିକି ସେମାନେ ଆସୁଥିଲେ। କିନ୍ତୁ 20 ତାରିଖକୁ ସେମାନେ ଧାର୍ଯ୍ୟ କରିଛନ୍ତି, ଯେଉଁଥିରେ ଗୋଟେ ଦିନରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଅସ୍ଥି ବିସର୍ଜନ କରିବା ପାଇଁ ଆସୁଛନ୍ତି, ଯାହାର ଏଥିରେ ସମ୍ପୃକ୍ତତା ଅଛି ପ୍ରଶାସନ ବିଭାଗ, ଶାନ୍ତି ଶୃଙ୍ଖଳା ବିଭାଗ, ପୋଲିସ ବିଭାଗ, ପ୍ରଶାସନ ଏତେ ଦୃଷ୍ଟି ଦେଉଛନ୍ତି। ଆଉ ନିଜେ ବି ଆମର ଯେଉଁ ସାନ୍ତାଳ ସମ୍ପ୍ରଦାୟର ଭାଇମାନେ, ଏଇ ପାଖାପାଖି ଯେତିକିଟା ଗାଁ ଅଛି, ସବୁ ଗାଁର ଭାଇମାନେ ତାଙ୍କର ଭଲେଣ୍ଟିଆରୀ ୟାର ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ଏଠି କେବେ ବି ଏତିକି ବର୍ଷ ଧରିକି ମୁଁ ନିଜେ ଦେଖିବାରେ ପାଖାପାଖି 30 ବର୍ଷ ପାଖା ଉପରେ ହେବ, ଏଠି କୌଣସି ପ୍ରକାର ଅଶାନ୍ତି କେବେ ସୃଷ୍ଟି ହେଇନାହିଁ। ଆଶା ନିଶ୍ଚିତ କରିବି ୟାର ଗୋଟେ ବିକାଶ ଆମେ ଦେଖୁଥିଲୁ ବର୍ତ୍ତମାନ ଯେ ଏଥିର ବିକାଶ ହେବା ଦରକାର। ବିକାଶ କେମିତି ହେବ ନା, ଗୋଟେ ସଂସ୍କୃତିକୁ ବଞ୍ଚେଇବାକୁ ହେଲେ ତାର ଯେଉଁ ଅନୁଷ୍ଠାନଟା ଚିରସ୍ଥାୟୀ ହେବା ଦରକାର। ଚିରସ୍ଥାୟୀ ହେଲେ ବର୍ତ୍ତମାନ ଯେଉଁଟା ପ୍ୟାଣ୍ଡେଲ ଆବଶ୍ୟକତା ଅଛି, ଯେଉଁମାନେ ବାହାରୁ ଏଠି ବାଲେଶ୍ୱରରୁ ଆସିଛନ୍ତି, ଏଠି କେଉଁଝରରୁ ଆସିଛନ୍ତି, ଏଠି ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ଏଠି ବିହାରରୁ ଆସିଛନ୍ତି, ଏ ବିଭିନ୍ନ ପ୍ରାନ୍ତରୁ ସେମାନେ ଆସୁଛନ୍ତି। ଏମାନେ କମ୍ ସେ କମ୍ ଗୋଟେ ଦିନ ଆଗରୁ ଆସିବେ, ତ ତାଙ୍କ ପାଇଁ ଗୋଟେ ହଲ୍ ବି ଆବଶ୍ୟକତା ଅଛି।
ସେପଟେ ଚଳିତ ବର୍ଷ ନୀଳଗିରି ଅଞ୍ଚଳର କମିଟିର ସଦସ୍ୟ ଗୋପାଳ ଚନ୍ଦ୍ର ବେଶ୍ରାଙ୍କ ଅସ୍ଥି ବିସର୍ଜନ ପାଇଁ ଆସିଥିବାରୁ ତାହାକୁ ସ୍ୱତନ୍ତ୍ର ଭାବରେ ବିସର୍ଜନ କରାଯାଇଥିଲା। ଅନ୍ୟପଟେ ମେଳାରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ପାଇଁ ଠାକୁରମୁଣ୍ଡା ଓଆଇସି ସାବିତ୍ରୀ ଦଳେଇଙ୍କ ନେତୃତ୍ୱରେ ପୁଲିସ ଫୋର୍ସ ମୁତୟନ ହୋଇଥିଲେ। ଆଉ ଅଗ୍ନିଶମ ବିଭାଗ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ᱜᱚᱢᱠᱮ ᱠᱚ ᱢᱮᱱᱟᱜ ᱠᱚᱣᱟ, ᱮᱢᱮᱞᱮ ᱫᱟᱫᱟ ᱛᱟᱹᱠᱤᱱ ᱢᱮᱱᱟᱜ ᱠᱤᱱᱟ, ᱟᱹᱠᱤᱱ ᱴᱷᱮᱱ ᱠᱷᱚᱱ ᱵᱚᱱ ᱟᱸᱡᱚᱢᱟ ᱱᱚᱣᱟ᱾
ଏଇ ଦାମୋଦର ତୁପୁନେଇ ଘାଟରୁ ସଚିଦାନନ୍ଦ ପଲେଇ, କୋଣାର୍କ ଲାଇଭ୍, କରଞ୍ଜିଆ।